ଏବେ ଆଲୋଚନା କରିବା ଜଳେଶ୍ୱରରେ ବାଜି ମାରିବ କିଏ, ଜଳେଶ୍ୱରର ସ୍ଥିତି କ'ଣ ରହିଛି। ପ୍ରଥମେ ପ୍ରାର୍ଥୀମାନଙ୍କ ଉପରେ ଟିକେ ନଜର ପକାଇବା। ଯେତେ ପ୍ରଚାର ମଇଦାନ କମ୍ପିବାରେ ଲାଗିଛି, ନିର୍ବାଚନ ତାରିଖ ପାଖ ହେଉଛି, ତିନି ପ୍ରମୁଖ ଦଳ ପ୍ରାର୍ଥୀ ଚଳାଇଛନ୍ତି ଜୋରଦାର ପ୍ରଚାର। 2014ରୁ ଏଠି ବିଜେଡିର ଦବଦବା। 2014 ଏବଂ 2019 ଲଗାତାର ଦୁଇଟି ନିର୍ବାଚନ ଜିତି ବିଜେଡିର ଗଡ଼ କରିଛନ୍ତି ବିଧାୟକ ଅଶ୍ୱିନୀ କୁମାର ପାତ୍ର। ଏବେ 24 ନିର୍ବାଚନ ପାଇଁ ମଧ୍ୟ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଇଏ ହେଉଛନ୍ତି ଜଳେଶ୍ୱର ତିନି ପ୍ରାର୍ଥୀ, ଅଶ୍ୱିନୀ କୁମାର ପାତ୍ର ବିଜେଡିରୁ, ଏପଟେ ବ୍ରଜମୋହନ ପ୍ରଧାନ ବିଜେପିରୁ ଏବଂ ସୁଦର୍ଶନ ଦାସ କଂଗ୍ରେସରୁ। ଇଏ ତିନି ଯୋଦ୍ଧା ମଇଦାନରେ ଅଛନ୍ତି। ହେଟ୍ରିକ୍ ଲଗାଇବ କି ବିଜେଡି, ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ଅଶ୍ୱିନୀ କୁମାର ପାତ୍ର ଏ ଅଞ୍ଚଳର ଜଣେ ପୁରୁଣା ଏବଂ ପୁରୁଖା ନେତା। ଅଶ୍ୱିନୀ କୁମାର ପାତ୍ର ଜନତା ଦଳ ଟିକେଟରେ 2004ରେ ବିଜେପି ଟିକେଟରେ ପୂର୍ବରୁ ବାଜିମାତ କରିସାରିଛନ୍ତି। ଚାରିଥର ବିଧାୟକ ଏବଂ ତୃତୀୟ ଥର ପାଇଁ ବିଜେଡି ଟିକେଟରେ ବିରୋଧୀ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି। ଅଶ୍ୱିନୀକୁ ମାତ୍ ଦେବା ପାଇଁ ବିଜେପି ବଦଳାଇଛି ରଣନୀତି, ନୂଆ ଚେହେରାକୁ ସାମ୍ନାକୁ ଆଣିଛି। ବ୍ରଜମୋହନ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। ବ୍ରଜମୋହନ ପ୍ରଧାନ ବିଜେଡିରୁ ଆସି ବିଜେପିରେ ପ୍ରାର୍ଥୀ ହୋଇଛନ୍ତି। 2019ରେ ବିଜେପି ଟିକେଟରେ ଜୟନାରାୟଣ ମହାନ୍ତି ଲଢ଼ିଥିଲେ। ଅନ୍ୟପଟେ କଂଗ୍ରେସ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି। ଜଳେଶ୍ୱରରେ ବିଜେଡି ଆଉ କଂଗ୍ରେସ 19 ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ବିଜେପି ନୂଆ ମୁହଁକୁ ମଇଦାନକୁ ଉତାରିଛି। ଇଏ ଜଳେଶ୍ୱର ଚିତ୍ର। ଜଳେଶ୍ୱରରେ ଥର ସମୀକରଣ ବଦଳୁଛି କି ନା ପୁଣି ଥରେ ଅଶ୍ୱିନୀ କୁମାର ପାତ୍ର ବାଜି ମାରୁଛନ୍ତି, ଇଏ ଏକ ବଡ଼ ପ୍ରଶ୍ନ। କିନ୍ତୁ ବ୍ରଜମୋହନ ପ୍ରଧାନ ଯିଏ ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି, ତାଙ୍କର କିଛି ପକେଟ ଭୋଟ ମଧ୍ୟ ଅଛି, ଯାହା ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀମାନଙ୍କୁ ନେଇ ସିଏ ଆଗଉଛନ୍ତି। ଏପଟେ ସୁଦର୍ଶନ ଦାସକୁ ଗତ ଥର ମଧ୍ୟ ଦଳ ଭରସାକୁ ନେଇଥିଲା ଗତ ନିର୍ବାଚନରେ, ଏଥର ମଧ୍ୟ ତାଙ୍କୁ ଭରସାକୁ ନେଇଛି। କୁହାଯାଉଛି ସଂଗଠନକୁ ଧୀରେ ଧୀରେ ସୁଦୃଢ଼ କରିବାର ତାଙ୍କର ମଧ୍ୟ ଭୂମିକା ଅଛି। ସେ ସଂଗଠନ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଇଏ ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ ଦେଖୁଛନ୍ତି। ପ୍ରଚାରର ଜୋରଦାର ପ୍ରଚାର ଚାଲିଛି। ଗୋଟେ ପଟେ ଅଶ୍ୱିନୀ ପାତ୍ରଙ୍କର, ଗୋଟେ ପଟେ ବ୍ରଜମୋହନ ପ୍ରଧାନଙ୍କର ଏବଂ ସୁଦର୍ଶନ ଦାସଙ୍କର ପ୍ରଚାର ଜୋରଦାର ଚାଲିଛି। ତେଣୁ ଏଥର ଜଳେଶ୍ୱରରେ କ'ଣ ସ୍ଥିତି ହେଉଛି ତା ଆଗକୁ ଜଣାପଡ଼ିବ। ଜଳେଶ୍ୱର ଭୋଟର କାହାକୁ ଭରସା କରୁଛନ୍ତି ତା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଟିକେ ନଜର ପକାଇବା ଜଳେଶ୍ୱର ବିଧାନସଭା ଆସନ ଉପରେ। ଦେଖିବା ଗତ ତିନୋଟି ନିର୍ବାଚନରେ ଏଠି ଫଳାଫଳ କ'ଣ ଥିଲା, ଏଠି ସମୀକରଣ କ'ଣ କହୁଛି, ଭୋଟ ପରସେଣ୍ଟେଜ କେତେ ଥିଲା କେଉଁ ଦଳର, ତାପରେ ମଧ୍ୟ ନଜର ପକାଇବା। ଗତ ତିନୋଟି ନିର୍ବାଚନ ଦେଖିବା ପ୍ରଥମେ କିଏ କେତେ ପରସେଣ୍ଟ ଭୋଟ କିଏ କିଏ ଜିତିଥିଲେ। 2009ରେ କଂଗ୍ରେସର ଦେବୀପ୍ରସନ୍ନ ଚାନ୍ଦ ଏଠି ବାଜିମାତ କରିଥିଲେ। ତାପରେ 14ରେ ଅଶ୍ୱିନୀ ପାତ୍ର ବିଜେଡ଼ିରୁ, ପୁଣି 19ରେ ଅଶ୍ୱିନୀ ପାତ୍ର ବିଜେଡ଼ିରୁ, ଯେଉଁଥିପାଇଁ ତାଙ୍କ ଉପରେ ପୁଣି ଥରେ ଦଳ ଭରସା କରି ଏଥର ପୁଣି ତାଙ୍କୁ ଦେଇଛି ଟିକେଟ୍। ଏଠି ସେ ପୁଣି ରିପିଟ୍ ହ୍ୟାଟ୍ରିକ୍ ମାରିପାରୁଛନ୍ତି କି ନା, ଇଏ ହେଉଛି ଗୋଟେ ବଡ଼ କଥା। ବର୍ତ୍ତମାନ ଦେଖିବା ପରସେଣ୍ଟେଜ କେତେ ପାଇଥିଲେ 2019ରେ ଅଶ୍ୱିନୀ, କେତେ ପରସେଣ୍ଟ ଭୋଟ ପାଇଥିଲେ, ତାପରେ ଆମେ ଆଲୋଚନା କରିପାରିବା ଯେ ପ୍ରକୃତରେ କାଣ୍ଟେ କାଟକର ହେବ କି ନାହିଁ। ଏଠି ଯେଉଁ ଚିତ୍ର ଆମେ ଦେଖିବା, ଅଶ୍ୱିନୀ କୁମାର ପାତ୍ର ପାଇଥିଲେ 48.38% ଭୋଟ ପାଇଥିଲେ। ଜୟନାରାୟଣ ମହାନ୍ତି ପାଇଥିଲେ ବିଜେପିର 28.31%, ସୁଦର୍ଶନ ଦାସ ପାଇଥିଲେ 19.84%। ମୋଟାମୋଟି ଭାବେ କହିବାକୁ ଗଲେ ୱାନ୍ ସାଇଡେଡ୍ ଇଲେକ୍ସନ୍ ହେଇଥିଲା। 48% ଭୋଟିଂ ଦେଖନ୍ତୁ, 48% ଭୋଟ ଇଏ ପାଇଥିଲେ ଏବଂ ଏଠି ମାତ୍ର 28%, ହ୍ୟୁଜ୍ ଗ୍ୟାପ୍ ଅଛି। ତେଣୁ ଇଏ ଚିତ୍ର ଥିଲା 2019ର। ତାହେଲେ 24ରେ ଜଳେଶ୍ୱର କାହାର? ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ବିଜେପି ଜଣେ ଯୁବ ଚେହେରାଙ୍କ ଉପରେ ଭରସା କରିଛି। ଚାରିଥରର ବିଧାୟକ ଅଶ୍ୱିନୀ ପାତ୍ର ପୁଣି ବାଜିମାତ କରିବେ ନା ଆଉ କିଏ? ଦେଖନ୍ତୁ।
ଏଥର ଜଳେଶ୍ୱର କାହାର? ବିଜେଡିର ପୁରୁଖା ଭର୍ସେସ୍ ବିଜେପିର ଯୁବ ଚେହେରା ଲଢ଼େଇ। କାହାକୁ ଭରସା କରିବେ ଜଳେଶ୍ୱର ଭୋଟର? ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଚର୍ଚ୍ଚିତ ନିର୍ବାଚନ କ୍ଷେତ୍ର ଜଳେଶ୍ୱରରେ ଏଥର କିଏ? ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ବିଜେପି ଜଣେ ଯୁବ ଚେହେରାଙ୍କ ଉପରେ ଭରସା କରିଛି। 2014ରୁ ବିଜେଡି ଏ ଆସନ ଜିତି ଆସୁଛି। ତେଣୁ 24ରେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛି ବିଜେଡି। ତୃତୀୟ ଥର ପାଇଁ ଅଶ୍ୱିନୀ କୁମାର ପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜଳେଶ୍ୱର ବିଜେଡି କବ୍ଜାରେ ରହିଥିବା ବେଳେ ନିଜ ଗଡ଼ ସୁରକ୍ଷିତ ରଖିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ପାଥେୟ କରି ପୁଣି ବିଜୟ ପାଇଁ ଲାଗି ପଡ଼ିଛନ୍ତି ଅଶ୍ୱିନୀ।
ନିର୍ବାଚନ ମଣ୍ଡଳୀ ଏଥର ଦେଖିବ ତ୍ରିମୁଖୀ ଲଢ଼େଇ। 1990 ସାଲରୁ ଅଣକଂଗ୍ରେସ ଦଳରୁ ନିଜର କରିୟର ଆରମ୍ଭ କରିଥିବା ଭେଟରାନ ଅଶ୍ୱିନୀ କୁମାର ପାତ୍ର ଚାରି ଚାରି ଥର ବିଧାୟକ ହୋଇ ନିଜର ସ୍ଥିତିକୁ ସୁଦୃଢ଼ କରିଥିଲା ବେଳେ ଏହାକୁ ଚେକ୍ ଦେବା ପାଇଁ ବିଜେପି ଚଳିତ ଥର ନୂଆ ମୁହଁ ବ୍ରଜମୋହନ ପ୍ରଧାନଙ୍କୁ ଟିକଟ ଦେଇ ପ୍ରାର୍ଥୀ କରିଛି। ତେବେ କଂଗ୍ରେସ ପଛରେ ପଡ଼ିନାହିଁ। ସୁଦର୍ଶନ ଦାସଙ୍କୁ ଟିକଟ ଦେଇ ନିଜର ପୁରୁଣା ଗୌରବକୁ ସାଉଁଟିବାକୁ ଚେଷ୍ଟା ଜାରି ରଖିଛି।
2019ରେ ବିଜେଡି ବିଜେପି ଟକ୍କର ହୋଇଥିବା ବେଳେ ବିଜେପି କିନ୍ତୁ ଏଥର ନୂଆ ଚେହେରା ଭାବେ ବ୍ରଜମୋହନ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ବ୍ରଜମୋହନ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଏବଂ ଜଳେଶ୍ୱରର ବିଭିନ୍ନ ସମସ୍ୟା ପୂରଣ ପ୍ରତିଶ୍ରୁତି ଦେଇ ଭୋଟରଙ୍କର ଆସ୍ଥାଭାଜନ ହେବାକୁ ଚାହୁଁଛନ୍ତି ବ୍ରଜମୋହନ। ସେପଟେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କୁ ପୁଣି ପ୍ରାର୍ଥୀ କରିଛି ଦଳ। କଂଗ୍ରେସର ଗ୍ୟାରେଣ୍ଟି, ଚାଷୀ ସମସ୍ୟା, ମହିଳାଙ୍କ ସୁରକ୍ଷା ଭଳି ପ୍ରସଙ୍ଗ ଉଠାଇ କଂଗ୍ରେସ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରୁଛି।
ଚଳିତ ନିର୍ବାଚନରେ ବିଜେଡିର ଅଶ୍ୱିନୀ ପାତ୍ର ଲୋକଙ୍କର ଭଲ ପାଇବା, ଜଳେଶ୍ୱର ବିକାଶ ଏବଂ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଲୋକାମୁଖୀ ଯୋଜନାକୁ ମୁଦ୍ଦା କରି ଭୋଟ ହାତେଇବାକୁ ଚେଷ୍ଟା ଜାରି ରଖିଥିଲା ବେଳେ ବିଜେପିର ନୂଆ ଚେହେରା ବ୍ରଜମୋହନ ପ୍ରଧାନ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ମୋଦିଙ୍କର ଗ୍ୟାରେଣ୍ଟିକୁ ନେଇ ଭୋଟ ହାତେଇବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଜଳେଶ୍ୱର ଅଞ୍ଚଳର କଂଗ୍ରେସ ପଛେଇ ନାହିଁ। ଜଳେଶ୍ୱର କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ଦାସ ଜଳେଶ୍ୱର ଅଞ୍ଚଳର ମଦର ସମସ୍ୟା ତା ସହିତ ନାରୀ ସୁରକ୍ଷା, ଚାଷୀଙ୍କର ସମସ୍ୟା ଏବଂ ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟିକୁ ନେଇ ଭୋଟ ହାତେଇବାକୁ ଚେଷ୍ଟା ଜାରି ରଖିଛନ୍ତି।
ଜଳେଶ୍ୱର ଆସନରେ ଏଥର ତ୍ରିମୁଖୀ ଲଢ଼େଇ ଜୋର ଧରିଥିବା ବେଳେ ଭୋଟର କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ ତା ଉପରେ ରହିଛି ନଜର। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।
ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କର କ'ଣ ରିଆକ୍ସନ୍ ଦେଖିବା, ତାପରେ ଆଗକୁ କଥା ରିଆକ୍ସନ୍ ଦେଖିବା।
ଅତୀତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସାଥିରେ ଗୋଟେ ଉତ୍ତମ ସମ୍ପର୍କ ମୋର ଅଛି ଏବଂ ସେଇ ଉତ୍ତମ ସମ୍ପର୍କରେ ମୁଁ ବିଜୟ ଲାଭ କରିଛି ଆଉ ଜନସାଧାରଣଙ୍କର ପ୍ରିୟ ଭାଜନ ହେଇକି ଆଜି ପର୍ଯ୍ୟନ୍ତ ବି ଅଛି। ମମତା ଡୋରିରେ ବାନ୍ଧି ରଖିଥିଲି ଜନସାଧାରଣଙ୍କୁ, ଆଜି ବି ବାନ୍ଧି ରଖିଛି। କାଲି ନିର୍ବାଚିତ ହେଲେ ବି ସେଇ ମମତା ଡୋରିରେ ବାନ୍ଧି ରଖିବି। ଏଇ ହେଲା ମୁଦ୍ଦା।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 70 ଭାଗ ଚାଷୀ, ଯେଉଁମାନେ କି ଚାଷ ସମୟରେ ଯେଉଁ ଉତ୍ପାଦନ କରୁଛନ୍ତି, ଉଚିତ ମୂଲ୍ୟ ସେମାନେ ପାଉନାହାନ୍ତି। ତେଣୁ ଗୋଟେ ଶୀତଳ ଭଣ୍ଡାରର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆଜି ଜଳେଶ୍ୱରରେ ବହୁ ଦିନର ଦାବି ସବ୍ ଡିଭିଜନ, ତାକୁ ମଧ୍ୟ କୌଣସି ନେତୃତ୍ୱ ସେଥିପ୍ରତି ଗୁରୁତ୍ୱ ଦେଲେ ନାହିଁ। ଇଏ ଗୋଟେ ଜଳେଶ୍ୱର ଯୁବକମାନଙ୍କର ଇଏ ଗୋଟେ ଆହ୍ୱାନ। ତୃତୀୟ କଥା ହେଉଛି, ଆଜି ଜିକେ ଭଟ୍ଟର ହସ୍ପିଟାଲରେ ଏ ଅଞ୍ଚଳବାସୀ ଉନ୍ନତ ଚିକିତ୍ସା ପାଇଁ ଆଶା କରିଥିଲେ। ଆଜି ନେତୃତ୍ୱମାନେ ଠିକ୍ ଢଙ୍ଗରେ ଭଲ ଡାକ୍ତର ଆଣି ଲୋକଙ୍କୁ ଉନ୍ନତ ଚିକିତ୍ସା ଦେଇପାରିଲେ ନାହିଁ।
ମୁଦ୍ଦା ହେଉଛି ଜଳେଶ୍ୱରକୁ ନିଶାମୁକ୍ତ କରିବା, ମୁଦ୍ଦା ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା, ମୁଦ୍ଦା ହେଉଛି ଏକ ସ୍ୱାଭିମାନୀ ଜଳେଶ୍ୱର ଗଢ଼ିବା, ମୁଦ୍ଦା ହେଉଛି ଯୁବକମାନଙ୍କ ପାଇଁ ଏଠି ଇଣ୍ଡଷ୍ଟ୍ରି କରିବା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା। ଇଏ ହେଉଛି ମୁଦ୍ଦା ଆଜି ଦିନରେ।